ସେମାନେ ଯଦି 12 ବଜେ 11:30 ବଜେ ଆସିବେ ବୋଲେ କାଁ ଅଫିସର ମାନେ କାଁ ଲାଗି ଅଛନ୍? ଖାଲି ଦରମା ନେବାର୍ ଲାଗି ଆଇଛନ୍ ଭାଇ?
ସେମାନେ ଯାହା ଦଉଛନ୍ତି।
ଅଭିଯୋଗଟା ଦଉନ ହେଟା କାଣା
ହଁ, ନାଇଁ ଦେବାର ଥିଲା କାହାକେ ଦେମୁ? ସେ ଲୋକ ଯଦି ନା ଥିଲେ କାହାକେ ଦେମୁ? ତାପରେ ସମସ୍ତେ ସବୁଦିନ ଏଇଟା କାଣା ଲୋକ ଆସିକରି 15 ଦିନ ହେଲାନ, 20 ଦିନ ହେଲାନ, ଲୋକମାନେ ଆସିକରି ହଇରାଣ ହଉଛନ୍, ତାଙ୍କର କେନ୍ସି କଥା ଶୁଣବାର୍ ନାଇଁ।
କାଞ୍ଜି ହାଉସ୍ ନାହିଁ, ଡେଲି ଅବହେଳା ଗାଈ ମରୁଛନ୍, ଡେଲି ଅବହେଳା ହଉଛେ। ରାସ୍ତାଘାଟ ସେମାନେ ଖେଦାଲା ପରେ ଖେଦେଇ ନଉଛନ୍, ସେନୁ ପାନି ଟିକେ ନାଇଁ ଦେବାର, ଖାଇବା ଲାଗି ଖାଦ୍ୟ ଟିକେ ନାଇଁ ଦେବାର।
ସେ କାଞ୍ଜି ହାଉସରେ ଗାଈ ରଖିଛନ୍, ସେ ଗାଈ ମାନଙ୍କୁ ଖାଇବାର।
ଶୁଣ, କାଞ୍ଜି ହାଉସ୍ ସେନୁ ତମେ ଭିଜୁଆଲ ନବ।
ଭିଜୁଆଲ ମୁଇଁ ଆପଣଙ୍କୁ ଦେଖାମି, ମୁଇଁ ରଖିଛେ, ଆପଣଙ୍କୁ ଦେଖାମି କେଁ?
ଆମେ ରଖିଛୁ, ପ୍ରୁଫ ରଖିଛୁ।
ପ୍ରେଜେନ୍ସରେ ଚାଲ।
ପ୍ରେଜେନ୍ସରେ ନାଇଁ, ବର୍ତ୍ତମାନ 2 ଦିନ ଆଗରଟା ମୁଇଁ ଦେଖାମି କେଁ ଆପଣଙ୍କୁ?
ହଁ, ନୁହେଁ ତମେ 8 ଦିନ ଆଗରଟା ବି ରଖ, ଏଟା ନାଇଁ, ପ୍ରେଜେନ୍ସରେ ଚାଲ, କାଣା ପ୍ରୋବ୍ଲେମ ଅଛି ଦେଖମା, ଅସୁବିଧା ଅଛି ବୋଲେ ବତାବ।
ହଁ, ପ୍ରେଜେନ୍ସରେ କାଣା ଅସୁବିଧା ଅଛେ ବୋଲି ତ ଆଉଛୁ ନା।
ଇହା ନଉଟ ଇହା।
ଆରେ ଭାଇ, ବସିକି ସମାଧାନ କର, ଅସୁବିଧା ସୁବିଧା ସବୁ ଠିକ।
ନାଇଁ, ଇହା କାଞ୍ଜି ହାଉସ୍ ପ୍ରୋବ୍ଲେମ ଅଛି, କାଞ୍ଜି ହାଉସ୍
ବସ ତ ବସ, ଆଗେ କଥା।
ବସିକିରି ସମାଧାନ। ଇଓକେ ଡାକ,
ବସମା ଯେ କେନେ ବାହାରିଲା ପହଲା ତ ସେ ଲୋକ ତ ଆସବାର କଥା, ସେ ତ ଆସବାର ନାଇଁ ନା।
ଇଓକେ ଡାକ ନା, ଇଓକେ ଫୋନ କର ତ।
କାଞ୍ଜି ହାଉସ୍ ଅଛି ପ୍ରୋବ୍ଲେମ ବୋଲେ କାଞ୍ଜି ହାଉସ୍ କେ ଚାଲ, ହେନୁ କଥା ହମା।
ଆପଣ ମ୍ୟୁନିସିପାଲିଟି କର୍ମଚାରୀ କେ?
ନାଇଁ, ଆମେ କାଉନସିଲର।
କାଉନସିଲର ବେଲେ ତ ଆପଣ ମାନେ ନିଜେ ପହଲା ଲେଖିକି ଦେବାର କଥା ମ୍ୟୁନିସିପାଲିଟି କେ, ଆପଣ ମାନେ ନିଜେ କାମ କରବାର କଥା।
ଏ ଭାଇ, 8 ଦିନ ପହଲାରୁ ମୁଇଁ ନିଜେ ସେ ତିରପାଲ କରେଇକିରି, ବର୍ଷା ମାସ ହଉଛେ, ଖରା ମାସ,
ଯେ ଖାଲି ବର୍ଷା ମାସେ ଦିନେ କରିଦେଲେ ତ ନାଇଁ ହୁଏ ଦାଦା, ସବୁଦିନ କରବାର ଥିସି।
ବର୍ଷା ମାସ ଦିନେ ହେସି କେଁ?
ନାଇଁ, ଦିନେ କରିଦେଲେ ଥୋଡ଼େ ହେବା କେଁ କାମଟା? ବାକି ଦିନ ଶୀତ ମାସେ କାଁ କରି ନା କଲେ, ଖରା
କେନ୍ତା ଭଲରେ ହେଇପାରିବା ସେଟା ଦେଖ।
ଯେନ୍ଟା ସୁବିଧା କରାହେବା।
ମାସେ କାଁ କରି ନା କଲେ?
ସବୁଦିନ ସୁବିଧାଟେ କରିତେନି।
ନାଇଁ ନା,
ସବୁଦିନ ସେ ଗାଈ ଗୋରୁକେ ପାଣି ଟିକେ ଦଉଛନ୍, କେନ୍ ଦିନ ଖାନା ଟିକେ ଦଉଛନ୍।
ତିରପାଲ ଦେଇଦେଲେ ତ
ଠିକ ହେଲା, ଚାଲ ଦେଖମା, ଖାନା ନାଇଁ ଦିଆହେବା।
ଏଇଟା ଆଇ
ତିରପାଲ ସରିଯିବା, ହବା ଦୁକାରେ ଉଡ଼ିଯିବା।
ସେମାନେ ଯଦି କରୁଛ ବୋଲେ ଗାଈ ମରୁଛନ୍ କାଁ କରି?
ନାଇଁ,
ମରୁଛେ
ମରୁଛନ୍ କାଁ?
ଗାଈ ମରବାଟା ବୋଲେ ମନୁଷ ମରୁଛନ୍ କେନ୍ତା ବୋଲେ ମନୁଷ
ଯଦି ଆମକୁ
ମନୁଷ ହେନୁ ରହିକରି କେନ୍ତା ମରୁଛନ୍ ଗାଈ ମାନେ?
ମନୁଷ ହସ୍ପିଟାଲ ନା ମରବା?
ବେମାରେ ସେମାନେ ମରି ଯାଉଛନ୍ ହେନୁ,
ହସ୍ପିଟାଲ ମନୁଷ ମରୁଛନ୍ କି ନା ମରବା?
ଯଦି ସବୁ ଜିନିଷ ହଉଛେ, ଗାଈ ମରୁଛନ୍ କାଁ କରି ଦା?
ହସ୍ପିଟାଲରେ ମରୁଛନ୍।
ହଁ, ଫେର ହେନ୍ତା କଲ ହସ୍ପିଟାଲ ଚାଲ ନା ତମେ।
ପିଇବାର ଲାଗି ପାଣି ଟିକେ ଭଲସେ ଦିଆ ନାଇଁ ହେବାର,
ହସ୍ପିଟାଲ ହେନ୍ତା ନାଇଁ, କାମ ପ୍ରପର କାମ
ହେଟା
ଖାଇବାର ଲାଗି ଖାନା ବି ଭଲସେ ନାଇଁ
କରୁଛନ୍ କି ନାଇଁ ହସ୍ପିଟାଲରେ?
ଖାନା ବି ଦିଆ ହଉଛେ ଭାଇ।
ଦିଆ ହେବାର। ଖେଦାବାର ପରେ ମାନେ ଖେଦେ ଖେଦେ
ଖାନା ବି ନାଇଁ ଦିଆହେବା,
ମୁଇଁ ଗୋଟେ
ନେଇ ଯାଉଛନ୍।
ନାଇଁ ଦିଆହେବା,
ଶୁଣ,
ଆମେ ଆଖି ଦେଖିଛୁ,
ନାଇଁ
ମୋର ଗୋଟେ ରିକ୍ୱେଷ୍ଟ ଅଛି,
ଭିଡ଼ିଓ
ଦିଆହେବାର ବୋଲି ତ ଆମେ
ଶୁଣ।
ଭିଡ଼ିଓ ଦେଇପାରମୁ
କହୁଛୁ ନା।
ଶୁଣ,
ହେଲା।
ଶୁଣବ ବେଲେ ହେବା
ବସିକିରି ଡିସ୍କସନ କର କଥା,
ହଁ,
କି ଖାଲି
ଗୋଟେ ବସିକିରି କଥା ହୁଅ।
ନାଇଁ, ଶୁଣମୁ, ବିଲକୁଲ ଶୁଣମୁ।
ତମେ ବି ଗୋଟେ ବଜରଙ୍ଗ ଦଳ ଗୋମାତାର ସେବା କରୁଛ, ବହୁତ ବଢିଆ।
ହଁ, ବିଲକୁଲ ବିଲକୁଲ। ହଁ,
ଏ ଭାଇ, ଚାଲ ବସମା,
ତମେ ବି ଟିକେ ଟିକେ ଟାଇମ ଦିଅ ଆମର ସାଙ୍ଗେ ହେନ। ଯଦି କାଞ୍ଚି ପ୍ରୋବ୍ଲେମ ଅଛି ଆମକୁ ସଜେଷ୍ଟ କର।
ଦାଦା, ଯେନ୍ ଯେନ୍ ଜାଗାକେ ଶୁନ, ମ୍ୟୁନିସିପାଲିଟି ଯାଇ ନା ପାରବାର,
ଆରେ ଆମେ କଲେକ୍ଟର କେ କହି ସାରିଲୁନ, ମ୍ୟୁନିସିପାଲିଟି
ଆରେ
ଆମେ ଫୋନ
ଇଓ କେ କହି
ଆରେ
କରୁଛୁ।
ସାରିଲୁନ, ଯଦି ନାଇଁ ଶୁନବାର ଆମେ କାଁ କରମୁ?
ଆମେ ମାନି ସେ କଲେକ୍ଟର
ଯେନ୍ ଜାଗାରେ ଗାଈ ଗୋରୁ
ଆମେ
ଅଲଗା ଲୋକ।
ମରୁଛନ୍ ଦାଦା, ମିନିଟେ ମିନିଟେ ମୋର କଥା ଶୁଣ।
ବାଧ୍ୟ ହଉଛୁ ନା ଏଇଟା କରବାର ଲାଗି।
ଯେନ୍ ଜାଗାରେ ଗାଈ ଗୋରୁ ମରୁଛନ୍, ଆମେ ମ୍ୟୁନିସିପାଲିଟି କେ ଫୋନ କରୁଛୁ, 2-2 ଘଣ୍ଟା, 3-3 ଘଣ୍ଟା ଲାଗୁଛି ଦାଦା।
ବିଲକୁଲ ଆମେ ତମେ ଦି ନାଇଁ
5 ଘଣ୍ଟା ତକ ବି ନା ଆସବା, 5 ଘଣ୍ଟା ତକ ବି ନା ଆସବା।
ଯେନ୍ ଜାଗା ମ୍ୟୁନିସିପାଲିଟି ପହଞ୍ଚି ନା ପାରବାର, ସେ ଜାଗାରେ ଆମେ ପ୍ରତିଶ୍ରୁତି ଦଉଛୁ।
ଶୁଣ,
ଯେନ୍ ଜାଗାରେ ମ୍ୟୁନିସିପାଲିଟି ପହଞ୍ଚି ନା ପାରବାର, ସେ ଜାଗାରେ ବଜରଙ୍ଗ ଦଳ ପହଞ୍ଚିକରି ସେ କାର୍ଯ୍ୟ କରୁଛି।
ଡାକୁ ଡାକୁ କରୁଛି।
ତ କେନ୍ ହିସାବେ ଆର୍
ମୋର କଥା ଶୁଣ, ତମେ
ଇଓ ସାର୍ କାଣା ଡରୁଛନ୍ କେ ନାଇଁ ଆସବାର
କୋଅପରେଟ୍ ଦମୁ ଦାଦା, ତୁମେ ନିଜେ କହ।
ନାଇଁ ଡରବାର।
ଇନକେ?
ତମେ ଯେନ୍ କହୁଛ 2 ଘଣ୍ଟା 5 ଘଣ୍ଟା, ଆରେ 2 ଘଣ୍ଟା 5 ଘଣ୍ଟା ଲାଗୁଛେ ବେଲେ ଶୁଣ ତ ଭାଇ, ଇଆଡ଼େ ଶୁଣ, 2 ଘଣ୍ଟା
ଡର ଲାଗୁଥିବା ହେଥିର୍ ଲାଗି ନାଇଁ ଆସବାର।
ଆଜ୍ଞା, ଅଫିସକେ ଆସୁନ ଆଜ୍ଞା,
5 ଘଣ୍ଟା ଲାଗୁଛେ ବେଲେ ବି କେନ୍ ପ୍ରୋବ୍ଲେମଟେ ଅଛି, କେନ୍ ଗାଡ଼ି କେନ୍ ଅଛି, କେନ୍ ଜେସିବି କେନ୍ ଅଛି, ତମେ କହୁଛ ସେଟା ଖାଲି
ଆସୁନ ଆସୁନ, ଆଉଛୁ ଆଉଛୁ
ଠିକ ଅଛି, ଘଣ୍ଟେ କି ଅଧା
ବିଲକୁଲ କୋଅପରେଟ୍ କରା ହଉଛି ଦାଦା।
ହଉଛେ
ଘଣ୍ଟା
ଯେନ୍ ଜାଗାରେ ନାଇଁ,
ନା।
ବୁଲି ଯାଇছি।
ଆମେ କୋଅପରେଟ୍ କରୁଛୁ, ଆମେ ତ ଛାଡ଼ି ନା ଦେବାର।
ତମେ ଯେନ୍ଟା କହୁଛ,
ସାଙ୍ଗେ ସାଙ୍ଗେ କଥା।
ଯେନ୍ ଜାଗାରେ 2 ଘଣ୍ଟା 4 ଘଣ୍ଟା ଲାଗୁଛେ, ସେ ଜାଗାରେ ଆମେ ପହଞ୍ଚିକରି କାମ କରୁଛୁ।
ତମେ ଯେନ୍ଟା କହୁଛ ସେଠି ଲାଗୁଛେ କରଉଛ।
ସେନୁ ତ ଆମେ ନା କହିବାର କି ମ୍ୟୁନିସିପାଲିଟି କାମରେ ନାଇଁ ହେବାର ହେଲା।
ଆର୍ ମ୍ୟୁନସିପାଲିଟି କୋଅପରେଟ୍ କରୁଛେ କି ନାଇଁ ସେନୁ ତମକୁ?
ନାଇଁ
ଯେନ୍ ଜାଗାରେ ନାଇଁ ହେବାର, ଆମେ ତ
ନାଇଁ କରବା, ନାଇଁ
କରବାର ବୋଲି ତ କଥା ନାଇଁ ତ କରବାର,
କୋଅପରେଟ୍, ଆମେ ଆର୍ କେତେ ହିସାବେ କୋଅପରେଟ୍ କରମୁ?
କେନ୍ ନା ଯୋଉଥିରେ ଗାଁ ମରିକି ରହିଛି ଆର୍ ମ୍ୟୁନସିପାଲିଟି ଗାଡ଼ି ନାଇଁ ଯିବା
ନାଇଁ କରବାର, ନାଇଁ
ବିଲକୁଲ ହେଇଛି ଦାଦା, ବିଲକୁଲ
କେନ୍ତା?
କରବାର ବୋଲିକରି କୁହା ହଉଛି,
ହେଇଛି, ବିଲକୁଲ ହେଇଛି।
କେନଟା ଗୋଟେ ବତ
ପଚରନ୍, ଆମେ ଫୋନ କରୁଛୁ
ନାଇଁ କରବାର ବୋଲିକରି କୁହା ହଉଛି।
ଫୋନ କରୁଛ ତମେ, 2 ଘଣ୍ଟା 2.5 ଘଣ୍ଟା ଗାଡ଼ି ପହଞ୍ଚୁଛେ କି ନାଇଁ?
ହେଲା, ନାଇଁ ପହଞ୍ଚିବାର ଦାଦା, ନାଇଁ ପହଞ୍ଚିବାର
ନାଇଁ ପହଞ୍ଚିବାର। ସକାଳୁ ଗଲେ ରାତି ଯାଉଛେ, ରାତି ଗଲେ ବେଲେ ଆର ଦିନ ସକାଳ ଦ୍ୱିପହର।
ସେକେଣ୍ଡ ମ୍ୟାକ୍ସିମମ୍ ସେକେଣ୍ଡ ହାଫ୍ କରାହେଇଛି ହେ କାମଟା।
ବିଲକୁଲ ନାଇଁ କରବାର, ନାଇଁ କରବାର ବୋଲି ତ ଆଜି ଆମେ କହୁଛୁ ନା। କରୁଥିଲେ କାଁ କରି କହେତୁ?
ଦାଦା।
ନା କରବାର ବୋଲେ ତମେ ମୋର ଫୋନ ନମ୍ବର ରଖ, ମତେ ଫୋନ କର ନା, କେନ୍ତା ହେବା ଦେଖମା ତ।
ଗୋଟେ ଦାଦା ଶୁଣ, ଜଣଙ୍କର ଘର ବାଟେ ଗାଁଟେ ମରିକି ପଡିଥିବା, ସେ ସେକେଣ୍ଡ ହାଫ୍ ତ ଅଟକି ଥିବା କେଁ
ଚିନି ଆଜ୍ଞାକୁ ପଚରୁନ୍ କେତେ ଥର ଫୋନ କରା ହଉଛି ଯେ।
ସେକେଣ୍ଡ ହାଫ୍ ବେଲେ ଗୋଟେ
କୁକୁର ଖାଇଦଉଛେ, ଗାଈ ମରିଗଲେ କୁକୁର ନା ଖାଇଦିଏ ଗାଁ।
ଦାଦା? ଗୋଟେ କଥା ଶୁଣ ତ, ତୁମେ ସ୍ପେଶାଲି ଗୋଟେ ଟିମ୍ ଟେ ବନ, ସେ କାମ କରିବେ। ସ୍ପେଶାଲି ଗୋଟେ ଟିମ୍ ଟେ ବନା ଯାଉ।
ଠିକ ଅଛି, ଟିକେ ବସିକି କଥା ହେମା, ଚାଲ ଏ ବିଷୟରେ।
ଡାକ।
ଆଉଛୁ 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 ଆଉଛୁ, ଚାଲ ଅଫିସ ଚାଲ ବସମା।
ୟୋ ଆଜ୍ଞାକୁ ଡାକୁନ, କଥା ହେମା। ମୁର୍ଦାବାଦ, ମୁର୍ଦାବାଦ,
ବରଗଡ଼ ମ୍ୟୁନସିପାଲିଟି ମୁର୍ଦାବାଦ, ବରଗଡ଼ ମ୍ୟୁନସିପାଲିଟି ମୁର୍ଦାବାଦ, ବରଗଡ଼ ମ୍ୟୁନସିପାଲିଟି ମୁର୍ଦାବାଦ।
ମୁର୍ଦାବାଦ, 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 ମୁର୍ଦାବାଦ।
ଏବଂ ଆଜି ଆପଣ ମ୍ୟୁନସିପାଲିଟି ଅଫିସ ଘେରାଉ କରିଥିଲେ, ତାଲା ଦେଇଥିଲେ, କାହିଁ ଲାଗି ଦେଇଥିଲେ, କାଣା?
ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆମେ ଆସିଥିଲୁ ଆଜ୍ଞା ମ୍ୟୁନସିପାଲିଟି ଅଫିସ୍ ଇଥିର୍ ଲାଗି କି ବିଗତ ଦିନ 4 ବର୍ଷ ହେଇଗଲାନ, 4-5 ବର୍ଷ ହେଇଗଲାନ, ଆମେ ବରଗଡ଼ କଲେକ୍ଟର ସାର୍ ଆଉ ମାନେ ଆଜ୍ଞାକର ମ୍ୟୁନସିପାଲିଟି ଇଓ ଯେନ୍ ଅଛନ୍ ଏବେ, ତାକର ଆଗରୁ ଡନସେନା ଆଜ୍ଞା ଥିଲେ, ତାକର ଟାଇମ୍ରେ ବି ଆମେ ବହୁତ ଥର ଲେଖିକିରି ଦେଇଛୁଁ। ବରଗଡ଼ ଯେନ୍ ବୁଲା ଗାଈ ଗୋରୁ ଆଉ ଇ ଯେନ୍ କୁକୁର ମାନେ ଅଛନ୍, ଇମାନଙ୍କର୍ ଲାଗି ବହୁତ ଆକ୍ସିଡେଣ୍ଟ ବି ହଉଛେ ଆଉ ମାନେ ସେ ଗାଈମାନେ ବି ମୃତ୍ୟୁବରଣ କରୁଛନ୍। ତ ସେଟା କେନ୍ତେଇକିରି ବନ୍ଦ କରାହେବା, ତାକର ବ୍ୟବସ୍ଥା କରାଯାଉ, ପ୍ରପର୍ ବ୍ୟବସ୍ଥା କରାଯାଉ ବୋଲିକିରି ଆମେ ବାରମ୍ବାର ଲେଖିକିରି ଦେଲା ସତ୍ତ୍ୱେ ବି କେବେ କେନ୍ସି କାମ ନାଇଁ ହଉଥାଇ। ତ ଆଜି ସେଥିର୍ଲାଗି ଆମେ ଫେର୍ ଥରେ ମାନେ ଅଭିଯୋଗଟେ ଲେଖିକିରି ଆଜ୍ଞାକୁ ଦେବାର ଥିଲା, ସେଥି ଆଇସିଥିଲୁ। କିନ୍ତୁ ଇନକେ ଆସିଲା ପରେ ଆମେ ଜାଣିଲୁ ଯେ ଇନୁ ଅଫିସର୍ ମାନେ ଯେତ୍କି ଅଛନ୍ ସମସ୍ତେ 12 ନାଇଁ ବାଜିଲେ ନାଇଁ ଆସବାର୍। ତ ଲୋକ୍ ବି ହଇରାଣ ହଉଛନ୍। ଆମେ ଦେଖିଲୁ ଆଉ ବି ବହୁତଟେ ଲୋକ୍ ଆଇଛନ୍, ଯେନ୍ ବାହାରର ଗାଁ ମାନଙ୍କୁ ଆଇଛନ୍, ସେମାନେ ବହୁତ ହଇରାଣ ହେଇଛନ୍। 15 ଦିନ 20 ଦିନ ତାହାକୁ ଦୌଡ଼ା ହଉଛେ, ଲେକିନ୍ ତାଙ୍କର କାମ ନାଇଁ ହେବାର୍। ତ ଇମାନେ ଯଦି ମାନେ ଅଫିସରେ କାମ କରବେ ଅଫିସର୍, ସାଜିଛନ୍, କିନ୍ତୁ ପବ୍ଲିକର ଯଦି କାମ ନା କରବେ ଏମାନେ ରହିକରି ଲାଭ ନାହିଁ ବୋଲିକିରି ଆମେ ସେଥିର୍ଲାଗି ଚିନ୍ତା କଲୁ ଆଉ ମାନେ ମ୍ୟୁନସିପାଲିଟି ଅଫିସ୍ ବନ୍ଦ କରିଥିଲୁ। ସବୁ କର୍ମଚାରୀକୁ ମାନେ ରିକ୍ୱେଷ୍ଟ କଲୁ, ବାହାରି ଯାଉନ୍, ଆମେ ବନ୍ଦ କରମୁ ବୋଲୁ। ସମସ୍ତେ ବାହାରି ବି ଗଲେ। ବାହାରିକରି ଆମେ ବନ୍ଦ କଲୁ। ତାରପରେ ଖବର ପାଇକରି ଇଓ ସାର୍ ଆଉ ଚେୟାରମ୍ୟାନ୍ ଆଉ ଏବେ ସବ୍ କଲେକ୍ଟର ସାର୍ ବି ଆସିଥିଲେ, ସବୁ କଥାବାର୍ତ୍ତା ହେଲୁ।
କାଣା ପ୍ରତିଶ୍ରୁତି ଦେଲେ ଆପଣ?
ପ୍ରତିଶ୍ରୁତି ଦେଇଛନ୍ ଏଇଟା ଯେ ମାନେ ବହୁତ ଜଲ୍ଦି ମାନେ କଲେକ୍ଟର ଆଜ୍ଞା ଆଉ ବି ଯେନ୍ ଅଛନ୍ ବଡ଼ ବଡ଼ ଅଧିକାରୀ ମାନେ, ମ୍ୟୁନସିପାଲିଟି ଇଓ ସାର୍ ହେଲେ, ସବ୍ କଲେକ୍ଟର ହେଲେ, ଆଉ ବି କିଛି ମାନେ ଅଧିକାରୀ ମାନେ ଅଛନ୍, ସେ ତାକୁ ନେଇକରି ଗୋଟେ କମିଟି ଗଢ଼ା ହେବା ଆଉ ତାର ସାଙ୍ଗେ ବରଗଡ଼ରେ ଗୋଟେ ବଡ଼ ମାନେ ଆକାରରେ ଗୋଟେ ଗୋଶାଲା କରାହେବା ବୋଲିକିରି ଆଜ୍ଞା କହିଛନ୍। ଆଉ ତାର ସାଙ୍ଗେ ଇ ଯେନ୍ ସମସ୍ୟା ମାନେ ହଉଛେ ଡେଲିର, ସେଟା ବି ବହୁତ ଜଲ୍ଦି ଦିନେ ଦୁଇ ଦିନ ଭିତରେ ସମାଧାନ କର୍ମୁ ବୋଲି ପ୍ରତିଶ୍ରୁତି ଦେଇଛନ୍।
ଯଦି ସମସ୍ୟାର ସମାଧାନ ନାଇଁ ପାରିଲା ବେଲେ?
ଯଦି ସମସ୍ୟାର ସମାଧାନ ନାଇଁ ହେଲା, ଆମେ ଗୋଟେ ହପ୍ତା ଦେଖମୁ। ଯଦି ନାଇଁ ହେଲା ବୋଇଲେ ତାରପରେ ଆମେ ସବୁ ଯେତ୍କି ଗାଈ ଦାମୁର, ଛେଲ୍ ମେଢ଼ି, କୁକୁର ମାକଡ଼ ଯେନ୍ଟା ବି ଅଛେ, ସବୁ ଆନିକରି ମ୍ୟୁନସିପାଲିଟି ଅଫିସ୍ ଆଉ କଲେକ୍ଟର ଅଫିସ୍ ଭିତରେ ଛାଡ଼ମୁ। ମାନେ ଯଦି କାମ ନାଇଁ କରବାର୍ ବୋଇଲେ କାଁ କରାଯିବା? ଆଉ